ନିଯୁକ୍ତି ଭୁଲିଗଲ,
ଆପଣମାନେ ଖୁସି ତ?
ପିଠା ଦେଲ, କାଳିଆ ଦେଲ, ଶିକ୍ଷକ ନିଯୁକ୍ତି ଭୁଲିଗଲ,
ଆପଣମାନେ ଖୁସି ତ?
ଯୋଜନା ପରେ ଯୋଜନା କଲ, ଶିକ୍ଷକ ନିଯୁକ୍ତି ପାସୋରି ଗଲ,
ଆପଣମାନେ ଖୁସି ତ?
ଯୋଜନା ପରେ ଯୋଜନା କଲ, ଶିକ୍ଷକ ନିଯୁକ୍ତି ପାସୋରି ଗଲ,
ଆପଣମାନେ ଖୁସି ତ?
ଶିକ୍ଷକ ଅଭାବ ସବୁଠି ଭାଇ, 4 ବର୍ଷ ହେଲା ନିଯୁକ୍ତି ନାହିଁ,
ଆପଣମାନେ ଖୁସି ତ?
ଯେଉଁମାନେ ବିଶେଷ କରି ଆମ ଜିଲ୍ଲାରେ ବହୁତ ଅଛନ୍ତି, ସେମାନଙ୍କୁ ସେ ଯଥାଶୀଘ୍ର ସାର୍ଟିଫିକେଟ୍ ଭେରିଫିକେସନ୍ କରି ବାହାର କରନ୍ତୁ, ଏଇଟା ଆମର ଦାବି ରହିଛି। ଏବଂ ଦେଖନ୍ତୁ, ବିଗତ 4 ବର୍ଷ ହେଇଗଲାଣି, କୌଣସି ପ୍ରକାର ମାନେ ଜୁନିୟର ଟିଚର ବାହାର କରିନାହାନ୍ତି, ସରକାର ତ ବାହାର କରିନାହାନ୍ତି। ଏପଟେ ଯେଉଁ ଭେକେନ୍ସି ରିପୋର୍ଟ ମାଗିଥିଲେ ସରକାର, ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଦିଆଯାଇଥିଲା ଯେ ଭେକେନ୍ସି ରିପୋର୍ଟ ପ୍ରତ୍ୟେକ ଡିଓମାନଙ୍କୁ, ବର୍ତ୍ତମାନ ସୁଦ୍ଧା ସେ ଡିଓ ସାର୍ ବି ବର୍ତ୍ତମାନ ସବମିଟ୍ କରିନାହାନ୍ତି। କାହିଁକି କରିନାହାନ୍ତି ସେ ବିଷୟରେ ତ ଆମେ ଜାଣିନାହୁଁ। କିନ୍ତୁ ଆମର ଦାବି ଆଜି ଏଇଥିପାଇଁ ରହିଛୁ ଯେ ମାନେ ପ୍ରତ୍ୟେକ ସରକାର କହୁଛନ୍ତି କାଳିଆ ଯୋଜନା ଦେଉଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ସେ ଜାଣି ରଖିବା ଦରକାର ଯେ ଜିଲ୍ଲାରେ କୃଷକ ପରିବାର ହିଁ ସିଟି ବିଏଡ଼୍ କରିଛନ୍ତି। ବହୁତ କୃଷକ ପରିବାର, ଲେବର ପରିବାର ପିଲାମାନେ ଆଜି ସିଟି ବିଏଡ଼୍ କରିକି ବେକାର ଅଛନ୍ତି। ଯଦି ସେଇ ପିଲାମାନଙ୍କୁ ଚାକିରି ଦିଆଯିବ, ତାହେଲେ କୃଷକର ତ କୌଣସି ପ୍ରକାର ଅଭାବ ହେବନି, ସେ ତ ବହୁତ ଡେଭଲପମେଣ୍ଟ ହେବ। କିନ୍ତୁ ସରକାର ଏଇ ମାନେ ତାଙ୍କର ନିଜର ଗାଦିକି ବଞ୍ଚେଇବା ପାଇଁ ସେ ବିଭିନ୍ନ ପ୍ରକାର ଭୋଟ ବ୍ୟାଙ୍କିଂ ମାନେ ସ୍କିମ୍ କରୁଛନ୍ତି, କିନ୍ତୁ କୌଣସି ମାନେ ରାଜ୍ୟରେ ଯେଉଁ ପିଲା ଶିକ୍ଷିତ ବେକାର ଯେଉଁମାନେ ଅଛନ୍ତି, ତାଙ୍କର ଉନ୍ନତି ଏ ସରକାର ଚାହୁଁନାହାନ୍ତି। ତେଣୁ ଆମେ ଯୁବକ ଯେଉଁମାନେ ସିଟି ବିଏଡ଼୍ ପାସ୍ କରିସାରିଛନ୍ତି, ସେମାନେ ଆଜି ମାନେ ମ୍ରିୟମାଣ ହେଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, କାରଣ ତାଙ୍କର ପାଠ ପଢ଼ି ସାରିବା ପରେ ତାଙ୍କର କୌଣସି ନିଯୁକ୍ତି ମିଳୁନାହିଁ, ସରକାର ଦେଉନାହାନ୍ତି। ତେଣୁପାଇଁ ସେମାନେ ବହୁତ ଦୁଃଖିତ।
ଶିକ୍ଷକ ଅଭାବ ସବୁଠି ଭାଇ, 4 ବର୍ଷ ହେଲା ନିଯୁକ୍ତି ନାହିଁ,
ଆପଣମାନେ ଖୁସି ତ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଫେକ୍ ଟିଚର ହଟାଅ ଆମର ଦାବି, ଫେକ୍ ଟିଚର ହଟାଅ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି।